କଣ?
ଆରେ ଡାଲିକି ଯେମିତି ଭାତ ମିଶେଇକି ଯେମିତି ଖାଆନ୍ତି, ତାକୁ ତରକାରୀ ଟିକେ ମିଶେଇଲା ପରେ ବାବୁ ମାନଙ୍କର ଗୋଟିଏ ଜିନିଷ, ତୋର ଗୋଟିଏ ଜିନିଷ।
ଖାଲି ଭାତ ଖାଇଲେ ହେଲେ ସୁଆଦ କି? ତା ସହିତ ଭଜା ଚଟଣି ଟିକେ କଣ ହେଲା ଆଜ୍ଞା?
ବାୟା।
ହଁ।
ଏ ବାବୁ ମାନେ ପଚାରିଛନ୍ତି ତିନୋଟି ପ୍ରଶ୍ନ, ରାବଣକୁ ମୁଖାଗ୍ନି କିଏ ଦେଲା ରେ ଧନ?
ହଉ।
ମହାଭାରତରେ ତିନିଟା ନାରୀ 15 ପତି, ସେଥିରେ ନଥିବେ ବାପ କୁନ୍ତୀ ଦ୍ରୌପଦୀ। ବିଭୀଷଣ ଏ ସ୍ରୁପଣଖା ଯେତେବେଳେ ନାସାକର୍ଣ୍ଣ ଛେଦିଲେ, ଲଙ୍କାକୁ ସ୍ରୁପଣଖା ହେ ପଳାଇ ଗଲେ। ପୁରାଣ ଲେଖୁଛି ରାବଣ ପାଶେ ଯାଇଛି, ରାବଣକୁ ସବୁ ତଥ୍ୟ କହିଦେଇଛି। ତତପରେ ରାବଣ ହେ ମାୟା କରିଲେ, କୁରଙ୍ଗୀ ଧରି ସୀତାକୁ ଚୋରାଇ ନେଲେ। ଆରେ ଧନ, ଏଥିର ବିଷୟ ମତେ କୁହ ଆପଣ।
ହଉ।
ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ଯାହା ଲେଖିଛି ବାବୁ ରାମାୟଣ ପୁରାଣ। ଇଏ ସ୍ରୁପଣଖା ସେତେବେଳେ ଯାଇଛି ତହିଁ, ଭାଇ ପାଦ ତଳେ ଶରଣ ପଶିଲା ଯାଇ।
ହଇ।
ଭାଇ ତାକୁ ସେତେବେଳେ ଦେଲା ଉତ୍ତର, ତୋର ମନସ୍କାମନା ପୂର୍ଣ୍ଣ ହେଉ ଏଥର। ଏତେ କହି ରାବଣ ଡେଇଣ ଆସିଲା, ଏ ସ୍ରୁପଣଖା ସିଂହାସନ ତଳେ ରହିଲା।
ହଁ।
କାଠ ବେଙ୍ଗ ହୋଇ ସେ ତ ଜଗି ବସିଛି, ରାମ ଦର୍ଶନ କଲେ ସେ ମୁକ୍ତି ହେବଟି। ରାମ ଦର୍ଶନ କରିବ ଯେତିକି ବେଳେ, ଏ ସ୍ରୁପଣଖା ମୁକ୍ତି ପାଇବ ଦ୍ୱାପର ଯୁଗରେ। ଏ କୁବୁଜା ହୋଇ ସେ ପୁଣି ଜନ୍ମ ହେବ, ଏ ଭଗବାନଙ୍କର ନାରୀ ହୋଇ ଫୁଲମାଳ ହିଁ ଦେବ। ସରିଲା। ଆଉ ଗୋଟେ ତମର ରହିଛି। ଏ ସ୍ରୁପଣଖା ଏ ବିଭୀଷଣ।
ହେଲା। ମାମୁଁ। ଆଉ ଯୋଉ ନାକୁଟାକୁ କାନଟାକୁ କାଟିଲା, ଆଖିଟାକୁ ଫୁଟେଇ ଦେଲାନି, କାନଟାକୁ କାଟିଦେଲାନି, ମୁଣ୍ଡ ମା ଜୀବନରେ ମାରିଦେଲାନି। ନାକୁଟାକୁ କାଣେ କାଟିଲା, କାନଟାକୁ କାଣେ କାଟିଲା, ଆଉ ସେ ନାକୁଟା କାନଟା କୁଆଡେ ଗଲା? ସେ ନାକ କାନ କିଏ ନହେଲେ ହେଇଥିବ ନା।
ଦେଖିଲ ବାବୁ, ତମେ ଟିକେ ପଚାରିବ, ସେ ମତେ ଖୋଳି ଖୋଳି ଭିତରେ ଭରି କରିବ, କାଦଲି ପାରିବିନି। ବାୟାରେ କି ସୁନ୍ଦର କଥା ବାୟାରେ ପଚାରିଲୁ ମତେ, ମୋର ଶୁଣୁଥିବ ସଭାଜନ କର୍ଣ୍ଣର ପଥେ।
ଓ। ହଇ।
ବାୟା ପଚାରୁ ଅଛି ରେ ଯେବଣ ପ୍ରଶ୍ନ, ସମସ୍ତେ କହନ୍ତି ବାୟାକୁ ଏବେ ବନ୍ଦ କର ଆପଣ। ବାବୁ, ଏ ଭାରତ ନୀଳାରେ କେତେ ଗାୟକ କେତେ ପ୍ରଶ୍ନ କଲେ, ମାତ୍ର ସବୁ ଗାଁରେ ସବୁ କଥା ନା ଚଳୁନି ଭଲେ। ଯଦ୍ୟପି ମୁଁ ଯାଇଥିଲି କୋଡ଼ିରେ ବାପ ଗୋଲାପଲି ପଣଖା କୁଆଡ ଗଲା ବୋଲି ପଚାରିଲେ, ବାୟା ପଚାରିଲା ନାକ କାନ କାହିଁକି କାଟିଲେ, ସେ ନାକ କାନ କୁଆଡେ ଗଲା କହିବୁନି ଭଲେ। ଖୋଲିଦେଲା ଦେଖ, ତମେ ପଚାରିଲ ନାକ କାନ କାଟିଲା ପରେ ସ୍ରୁପଣଖା କୁଆଡେ ଗଲା, କାରଣଟା ଶୁଣିଦେଲ। ସେ ମତେ ଖୋଲିକି ଆଣି ପଚାରିଲା କଣ ବୋଲି, ନାକଟା କାନଟା କୁଆଡେ ଗଲା? ନା ତାଙ୍କେ ସେ ବନସରେ ପକେଇଦେବା ଯୋଗୁ କଣ ପିମ୍ପୁଡି ଖାଇଲା ନା କୋଉ ଉଇ ମାରିଲା ନା କଣ ହେଲା।
ହୁଁ।
ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ଯାହା ଲେଖିଛି ବାବୁ ତୁଳସୀ ରାମାୟଣ। ଏ ନାସା ଗୋଟି କରେ ବାପୁ ଯାହା ହୋଇଛି, ଏ ନାସା ଗୋଟି କରେ ବାପୁ ଯାହା ହୋଇଛି, ଆର୍ଦ୍ରାବଳୀ ଧନୁ ବୋଲି ଶାସ୍ତ୍ର ଲେଖିଛି, ଆର୍ଦ୍ରାବଳୀ ଧନୁ ବୋଲି ଶାସ୍ତ୍ର ଲେଖିଛି।
ହଇ।
ବାପା ଇଏ କର୍ଣ୍ଣ ଗୋଟି କରେ ବାପ ଯାହା ହୋଇଛି, ଆର୍ଦ୍ରାବଳୀ ଧନୁ ବୋଲି ଶାସ୍ତ୍ର ଲେଖିଛି।
ହଁ।
ଇଏ ନାସା ଗୋଟି କରେ ବାପ ତୀର ହୋଇଲା, ନାସା ଗୋଟି କରେ ବାପ ତୀର ହୋଇଲା, ଯାହାର ନାମକୁ ତୀର ଚିହ୍ନ ଥିଲା, ସେ ଧନୁ ତୀର ପଡ଼ିଥିଲା ବନରେ ଜାଣ।
ଠିକ।
ଅଙ୍ଗଦର ପୁଅ ଯାରା ତାହାର ନାମ, ବନ ଭ୍ରମଣ କରି ହେ ଆସିଥିଲା ତହିଁ, ଜାରା ଶବର ତାହାକୁ ନେଲେ କଡ଼ାଇ। ଇଏ ଜାରାର ପୁଅ ବାପରେ ଯାହା କରିଛି, ଇଏ ଦ୍ୱାପର ଯୁଗରେ ଭଗବାନରେ ମନ ଅଛି। ଇଏ ସନ୍ତରା ବନରେ ଭଗବାନ ପଡ଼ିଥିଲେ ତହିଁ। ଆଏ ସ୍ରୁପଣଖା କହିଲା ଶୁଣ ହେ ଭାବଗ୍ରାହୀ, ମୋ ସୁନ୍ଦର ପଣକୁ ଅସୁନ୍ଦର କରିଲୁ, ତୋ ସୁନ୍ଦର ପଣକୁ ଅସୁନ୍ଦର କରିଛ, ଆଜକୁ ତମ ଜୀବନ ନିଶ୍ଚୟ ଯିବ ତ। ସ୍ରୁପଣଖା ଅଭିଶାପ ଦେଇଥିଲା, ମୁଁ ସୁନ୍ଦରୀ ନାରୀ କି ନାରୀର ସୁନ୍ଦରୀ କୋଉଠି ଥାଏ ନା ନାସା, ନାସାଟାକୁ ଛେଦନ କରିଦେଇଛୁ, ମୋ ସୁନ୍ଦର କେବଳ ପଳେଇ ଯାଇଛି। ମାତ୍ର ଏ ଯୋଉ ସୁନ୍ଦର ରୂପଟି ମୋର ଯୋଉ ଅସୁନ୍ଦର କରିଛୁ, ତମ ଯୋଉ ଅସ୍ତ୍ର ତୁ କାଟିଛୁ ତାକୁ ଅସ୍ତ୍ର ବନେଇ ତୋ ଜୀବନ ମଧ୍ୟ ସେଇଠି କଟା ହେବ।
ଯୋଉଟାରେ କାଟିଛୁ, ଯୋଉ ଅସ୍ତ୍ରରେ ଯିବ।
ଏ ସନ୍ତରା ବନରେ ଭଗବାନଙ୍କୁ ଯାଇ ଶବରରେ ବାପ, ଚାରା ଶବର ଧନୁ ତୃଣ ଧଇଲା ଯାଇ, ଚାରା ଶବର ବାପରେ ଛେଦିଲା ଜାଣ, ଇଏ ଭଗବାନଙ୍କର ସେଠାରେ ଯାଇଥିଲା ପ୍ରାଣ। ଆରେ ହେଲା କି ନ ହେଲା ବାଇଆ କହିବୁ ପୁଣ, ହେଲା କି ନ ହେଲା ବାଇଆ?